ଆଜି ମୁଁ ବନେଇଥିଲି ସମସ୍ତଙ୍କ ପାଇଁ ଫେଭରେଟ୍ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ଦମରେ ବସାଇ ସାରିଲା ପରେ ପଳେଇ ଆସିଲି କିଚେନକୁ ରାଇତା ବନେଇବା ପାଇଁ। ଆଣ୍ଡ ସଡନ୍ ଡୁଗୁ ଆସିକି ମୋତେ କହିଲା,
ମାମା, ବିରିୟାନୀ ହେଇଗଲା?
ନାଇଁ, ବସେଇଛି, ହେଇଯିବ।
ଜଲ୍ଦି ରେଡି ହଉନୁ, ଯିବା।
କୁଆଡେ?
ସାଙ୍ଗ ବର୍ଥଡେ ବା।
ମୁଁ ପୁରା ଭୁଲି ଯାଇଛି, ତା ପାଇଁ ପରା ଗିଫ୍ଟ ଆଣିଥାନ୍ତେ।
ହଁ।
ହଉ, ତୁ ଯା, ରେଡି କରୁଛି ବିରିୟାନୀ। ତୁ ଖାଇବା ଭିତରେ ମୁଁ ରେଡି ହେଇଯାଇଥିବି, ହେଲା।
ଆଣ୍ଡ ଫଟାଫଟ ପଳେଇ ଆସିଲି ରେଡ଼ି ହେବା ପାଇଁ। ଆଣ୍ଡ ସଡନଲି ମନେ ପଡ଼ିଲା କି ମୋର ଆଜି ମୋତେ ସ୍ପା ବି କରିବାର ଥିଲା, କାହିଁକିନା ମୋ ଚୁଟି ପୁରା ଡ୍ରାଏ ହେଇଯାଇଛି। ଆଉ ସ୍ପା କଥା ପଡ଼ିଲେ ମୋତେ ଫ୍ଲାକ୍ସିଡ୍ ଜେଲ୍ କଥା ମନେ ପଡ଼େ। ମୁଁ ଯେତେ ଥର ଫ୍ଲାକ୍ସିଡ୍ ଜେଲ୍ ବନେଇଛି, ସବୁଥରକ ଫେଲ୍ ହେଇଛି, କାହିଁକି ନା ଆର ଠିକ୍ କନସିଷ୍ଟେନ୍ସି ମୋତେ ମିଳେନି ଆଣ୍ଡ ଠିକ୍ ସେ ଏଇଟା ଷ୍ଟ୍ରେନ୍ ବି ହୁଏନି। କିନ୍ତୁ ଏବେ ମୋତେ ଆଉ ଟେନସନ୍ ହେବାର ନାହିଁ, କାହିଁକି ନା ମୋ ପାଖରେ ଏବେ ଅଛି ଫ୍ଲାକ୍ସିଡ୍ ଜେଲ୍ ଆଲ୍ପସ୍ ଗୁଡନେସ୍ର, ଯୋଉଟା କି ସେମ୍ ଟେକ୍ସଚର ଦିଏ ଫ୍ଲାକ୍ସିଡ୍ ଭଳି। ଆଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ କମ୍ପ୍ଲିଟ୍ ହେୟାରକୁ ମସାଜଟା ଦଉଛି ଆଣ୍ଡ ଭଲ ଭାବରେ ଆପ୍ଲାଏ କରିଦେଇକି 30 ମିନିଟ୍ସ ପାଇଁ ରେଷ୍ଟ କରିବାକୁ ଛାଡ଼ି ଦଉଛି। ଫାଇନାଲି ଏବେ ମୋର ହେୟାର ୱାଶ ହେଇଯାଇଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ କେତେ ସାଇନି ଆଣ୍ଡ କେତେ ସିଲ୍କି ଦେଖାଯାଉଛି ମୋ ହେୟାର। ଆପଣମାନଙ୍କୁ ଯଦି ପ୍ରଡକ୍ଟ ଦରକାର, ମୁଁ ତଳେ ଟ୍ୟାଗ୍ କରିଦେଇଛି, ପରଚେସ୍ କରିପାରିବେ। ବିରିୟାନୀ ରେଡି।
ୱାଓ।